ରୋଶନ ପଣ୍ଡା ଆଉ ରିଙ୍କି ପଣ୍ଡାଙ୍କର ଝି ଦିବ୍ୟାଂଶୀ ପଣ୍ଡା, ତାହାଙ୍କୁ ହେଲେ 6 ବରଷ ହଉଛେ ଆଉ ଦେଢ଼ ବରଷ ହେବା ନୃତ୍ୟ ଶିକ୍ଷା ଆରମ୍ଭ କଲେ। ଆଉ ଏତେ କମ୍ ସମୟ ଭିତରେ ସେ 23ଟା 24ଟା ପ୍ରୋଗ୍ରାମ୍ କରିଛନ୍ ଆଉ ସେଥିରୁ 17ରୁ 18ଟା ପ୍ରୋଗ୍ରାମରେ ସେ ପ୍ରଥମ ହେଇଛନ୍। ତ ତାଙ୍କର ସାଙ୍ଗେ କଥା ହେମା, ଏତେ କମ୍ ବୟସରୁ ଏତେ ସଫଳତା ଯେନ୍ ପାଇଛନ୍ ତାଙ୍କର ବାବଦେ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଦିବ୍ୟାଂଶୀ ପଣ୍ଡା।
କେନୁ ପଢ଼୍ସ?
ବିଦ୍ୟାସାଗର ଏକାଡେମୀ।
କେନ୍ କ୍ଲାସ୍ ପଢୁଛ?
କ୍ଲାସ୍ 1।
କେବେନୁ ଡାନ୍ସ ଶିଖୁଛ ଏଇଟା?
ମୁଇଁ ତ ବହୁତ ଖୁସି ଅଛେ। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଲୋକ ବହୁତ ଖୁସି। ଆଉ ତାହାକେ 2 ବରଷ ହେଲା ବେଲେ ସେ ଯେତେବେଲେ କିଛି ନାଇଁ ଜାନିଥାଇ, ସେତେବେଲେ ଫାଷ୍ଟ ମୋବାଇଲ ଦେଖିକି ନାଚବାରେ ଏତ୍କି ଆଗ୍ରହ ଥିଲା ଯେ ତାର୍ ଡ୍ୟାନ୍ସ ଦେଖିକିରି ଆମେ ଏଇଟା ତାହାକେ ଡାନ୍ସ କ୍ଲାସ୍ରେ ଦେଇଛୁ। ହଁ, ସବୁ ପ୍ରୋଗ୍ରାମରେ ଯାଉଛେ, ତାହାକେ ଡାକୁଛନ୍ ବି ସମସ୍ତେ ଆଉ ବହୁତ ଖୁସି ଅଛୁ ଆମେ ତାର୍ ଲାଗି। ପ୍ରୋଗ୍ରାମ ତ ବହୁତ କଲାନ ଆଉ ତାର୍ ପ୍ରୋଗ୍ରାମରେ ବି ବହୁତ ତାର୍ ଟିଚର୍ ବି ବହୁତ ଖୁସି ଅଛନ୍। ସ୍କୁଲରେ ଫାଷ୍ଟ ପହେଲା କରି ସ୍କୁଲରେ ନାଚିଥିଲା ସେ, ବୋଲେ ତାର୍ ସ୍କୁଲରେ ଭଲ୍ ପ୍ରୋଗ୍ରାମ, ଭଲ୍ ପରଫର୍ମ କଲା। ତାର୍ପରେ ତାକେ ଆମେ ଡାନ୍ସ କ୍ଲାସ୍ରେ ଫାଷ୍ଟ ଦେଲୁ। ସେ ଡାନ୍ସ ଏକାଡେମୀ ତାର୍ ଥ୍ରୋରୁ ସବୁ ଆଡ଼କେ ଆଜ୍ଞା ତାକୁ ଡାକିଥିଲେ ବୋଲେ ଯାଇଥିଲା। ଆଉ ସେତି ଫେରି ଆଜ୍ଞାକର ତାକର୍ ଥ୍ରୋରୁ ଚାରି ପାଞ୍ଚଟା ଗଲା। ଆଉ ତାର୍ପରେ ଇହାଦେ ତାର୍ ପ୍ରୋଗ୍ରାମ ଦେଖିକି ସମସ୍ତେ ତାହାକେ ଡାକୁଛନ୍। ରାଧାଷ୍ଟମୀରେ ରାଧା ବି ହଉଛେ ସ୍କୁଲରେ, ଆଉ ଦୁର୍ଗା ପୂଜାରେ ବି ତାହାକେ ଡାକୁଛନ୍। ଦୁର୍ଗା ବି ବାହାରୁଛେ, ନବଦୁର୍ଗାରେ ଡାକିଛନ୍ ତାହାକେ। ଏମିତି ଦୁଇ ତିନି ଥର ଗଲାନ। ଆଉ ଜନ୍ମାଷ୍ଟମୀରେ ବି କୃଷ୍ଣ ବାହାରିଛେ। ସେ ଆକ୍ଟିଂ କରବାର୍ ଲାଗି ବି ବହୁତ ଖୁସି, ସେ ଭଲସେ କରୁଛେ, ଡ୍ରଇଂ ବି କରୁଛେ, ଡ୍ରଇଂରେ ବି ଫାଷ୍ଟ ପ୍ରାଇଜ୍ ପାଇଛେ।
ଆଉ ସେ ସବୁଆଡ଼କେ ନାଚି ଯାଉଛେ। ମୋର୍ ଦାଦା ଥିଲା, ତାର୍ ଦାଦା ତାର୍ ମାନେ ସେ ସମ୍ବଲପୁରୀରେ ବହୁତ ଫେମସ୍ ଥିଲା। ବହୁତ ଛୁଆକୁ ଟୁକେଲ୍ମାନଙ୍କୁ ଧରିକରି ଯାଏ। ଆଜି ଯଦି ସେ ଦାଦା ଥିତା, ଏତାକେ କାଣା କରୁଥିତା ଯେ ଆମେ ଭାବି ନାଇଁ ପାରବାର୍। ସେ କଥାକେ ଭାବିଲେ ବହୁତ କଷ୍ଟ ଲାଗୁଛେ ଆମକୁ। ତାର୍ ମା ବାପାକେ କିଛି ପ୍ରେସର୍ ନାଇଁ ପଡ଼ତା, ସେ ତାର୍ ଦାଦା ଧରିକରି କାହିଁ କାହିଁ ଇଏ ହେଇଯାତାନ। ତାର୍ ନାଚ ଦେଖିକରି ତାହାର୍ କଥା ବହୁତ ମନେ ପଡ଼ୁଛି। ଆଉ ସେ ଯାଇକରି ସବୁଆଡ଼େ ସେ ନାଚବାର୍ ଲାଗି ବହୁତ ଆଗ୍ରହୀ, ନାଚୁଛେ ବି। ଘରେ ବି ବଜା ବାଜି ନେଲେ ସେ ସହି ନାଇଁ ପାରେ, ନାଚ ବହୁତ ଡ୍ୟାନ୍ସ କର୍ସି, ନାଚୁଥିସି। ଆଉ ତାର୍ ଲାଗି ସଭେ ଆମର୍ ହୋଲ୍ ଫ୍ୟାମିଲି ବହୁତ ବହୁତ ଗର୍ବିତ ଆମୁ।
ଆମେ ତାର୍ ସାଙ୍ଗେ ଯାଉଛୁଁ ବି, ଦେଖୁଛୁଁ ଡାନ୍ସ କଲା ବେଲ୍କେ, ଆଉ ଘରେ ମୋବାଇଲରେ ବି ଦେଖୁଛୁଁ। ତାପରେ ତାର୍ ଭିଡ଼ିଓ କରି ଆମେ ଯେନ୍କି ଯାଇ ନାଇଁ ପାରବାର୍, ତାର୍ ଭିଡ଼ିଓ ଲୋକ ସମ୍ବଲପୁରୀ ସବୁବେଲେ କରୁଛେ ସେ। ଆର୍ ଇହାଦେ ଓଡ଼ିଶୀ ଶିଖ୍ବାର୍କେ ବି ସେ ଚାହୁଁଛେ, ତାର୍ ଓଡ଼ିଶୀ ବି ଶିଖୁଛେ ମୋବାଇଲ ଦେଖି ଦେଖି। ତାପରେ ଆଗ୍କେ ଯିବା ବୋଲି ଆମେ ବହୁତ ଆଶା କରିଛୁଁ। ନୂଆ ନୂଆ ସବୁବେଲେ କରୁଥିସି ସେ। ମୋବାଇଲ ଚଲେଇ ଦେଇଥିବା, ଦେଖି ଦେଖି ସେ ନାଚୁଥିବା। ଆଉ ବଡ଼୍ ବଡ଼୍ ଛୁଆମାନଙ୍କର୍ ସାଙ୍ଗେ ସେ ନାଚବାର୍କେ ଆଗ୍ରହ ହେଲାନ। ତାର୍ ସାଇଜ୍ର ଛୁଆମାନଙ୍କୁ ସେ ଛାଡ଼ିକିରି ବଡ଼୍ ବଡ଼୍ ତାର୍ନୁ ଉପର୍ କ୍ଲାସ୍ର ଛୁଆମାନଙ୍କର୍ ସାଙ୍ଗେ ସେ ନାଚି ବସ୍ଲାନ।
ଆମର ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ସମ୍ବଲପୁରୀ ନୃତ୍ୟ ଶିଖୁଛନ୍ ଦିବ୍ୟାଂଶୀ ଆଉ ଦେଢ଼ ବର୍ଷ ହେଲାନ ନୃତ୍ୟ ଶିଖୁଛନ୍ ତାଙ୍କର୍ ଆଜ୍ଞାଙ୍କର୍ନୁ, ତାଙ୍କର୍ ଗୁରୁନୁ। ତାର୍ ସାଙ୍ଗେ ମୋବାଇଲରେ ବି ସେ ଦେଖୁଥିସନ୍, ଶିଖୁଥିସନ୍। ଯେତେବେଲେ ବି ଖାଲି ସମୟ ରହୁଛି, ସେ ସମୟରେ ନୃତ୍ୟ ଶିଖୁଛନ୍। ତାର୍ ସାଙ୍ଗେ ଆକ୍ଟିଂ ବି କରୁଛନ୍ ଆଉ ପେଣ୍ଟିଂ, ଡ୍ରଇଂ ବି କରୁଛନ୍। ତ ଏତେ ସବୁ ଯେନ୍ ତାଙ୍କର୍ ପ୍ରତିଭା ଅଛି, ସେ ସବୁ ଦେଖିକି ତାଙ୍କର୍ ପରିବାର, ତାଙ୍କର୍ ମା ବାପା ବହୁତ ଖୁସି ଅଛନ୍ ଆଉ ବହୁତ ଗର୍ବିତ ଲାଗୁଛି ବୋଲି କହୁଛନ୍ ତାଙ୍କର୍ ଇ ଝିଅର ସଫଳତାକେ ଦେଖିକରି। ଜୁହାର।